ତୋ ଆଖିରେ ମୋ ଆଖି ମିଶିଲା ପରେ, ତୋ ଆଖିରେ ମୋ ଆଖି ମିଶିଲା ପରେ, ତୁ ମୋର ସାକ୍ଷୀ, ମୁଁ ତୋର ସାକ୍ଷୀ, ତୋ ଚାତକ ଭରା ଚାହାଣୀରେ କି ଯାଦୁ ଅଛି କିଏ ଜାଣେ ରେ, ତୋ ଆଖିରେ ମୋ ଆଖି ମିଶିଲା ପରେ।
ରଥାରୂଢ଼ ହୋଇସାରିଛନ୍ତି ବିଶ୍ୱ ନିୟନ୍ତା ଏବଂ ତାଙ୍କର ଟିକେ ଆଖିକୁ ଆଖି ମିଶେଇବା ପାଇଁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସତେ ଯେମିତି ଅପୂର୍ବ ମିଳନ ହେଉଛି। ଆପଣ ଦେଖୁଥିବେ, ଜଣେ ଭକ୍ତ ଅଛନ୍ତି, ତାଙ୍କ ହାତରେ ନଟଖଟ ଗୋପାଳଙ୍କର ରହିଛି ପୁରା ସୁନ୍ଦର ରାଧା, ହଁ, ଏବଂ ତାଙ୍କ ସହିତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରହିଛି। କଣ କହିବେ, କେତେ ଖୁସି ଲାଗୁଛି ଆଜିର
ଜୟ ଜଗନ୍ନାଥ। ଇଏ ଖୁସି ନୁହେଁ, ପ୍ରତ୍ୟେକ ବର୍ଷ ଠାକୁର ଆସନ୍ତି। ମୋ ଘର ଯାଜପୁର ଆଜ୍ଞା, ବିରଜା କ୍ଷେତ୍ର। ଇଏ ପ୍ରଭୁ ଆମର ସବୁଆଡ଼େ ବୁଲନ୍ତି, ଦେଶ ବାହାରକୁ ବି ଯାଆନ୍ତି। ବିଭିନ୍ନ ସ୍ନାନ ପୂର୍ଣ୍ଣିମାରେ ବୃନ୍ଦାବନ, ମଥୁରା, ହରିଦ୍ୱାର, ଏଥର ହରିଦ୍ୱାରରେ ଥିଲେ। ଏବେ ପ୍ରତ୍ୟେକ ବର୍ଷ ରଥରେ ଆସନ୍ତି, କାଳିଆ ରଥରେ ବସନ୍ତି ଟିକେ। ଆଉ ଆସିଛି ଆଙ୍କ ପାଇଁ ବି ମୁଁ ବହୁତ ଗୀତ ଲେଖିକି ଏଠି ସିଂହଦ୍ୱାରରେ ଗାଏ, ସମସ୍ତେ ଜାଣିଛନ୍ତି। ପଦେ ଆଜି ମହାପ୍ରଭୁଙ୍କ ପାଇଁ ଗୋଟେ ଗାଇ ଦଉଛି। ତୋ ଆଖିରେ ମୋ ଆଖି ମିଶିଲା ପରେ, ତୋ ଆଖିରେ ମୋ ଆଖି ମିଶିଲା ପରେ, ତୁ ମୋର ସାକ୍ଷୀ, ମୁଁ ତୋର ସାକ୍ଷୀ, ତୋ ଚାତକ ଭରା ଚାହାଣୀରେ କି ଯାଦୁ ଅଛି କିଏ ଜାଣେ ରେ, ତୋ ଆଖିରେ ମୋ ଆଖି ମିଶିଲା ପରେ, ତୋ ଆଖିରେ ମୋ
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ, ଏ ଦୃଶ୍ୟ ଦେଖୁଥିଲେ। ଇଏ ହଉଛି ନଟଖଟ ଗୋପାଳ ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମା ରାଧାରାଣୀକୁ ନେଇକରି ଆସୁଛନ୍ତି ଏବଂ ବିଭିନ୍ନ ଜାଗା ବୁଲେଇ ଆସୁଛନ୍ତି। ଏବଂ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ତାଙ୍କୁ ମଧ୍ୟ କେତେ ଭିଜେଇ ଭିଜେଇ ବର୍ଷାରେ ମଧ୍ୟ ସେ ନିଜେ ଭିଜୁଛନ୍ତି ଏବଂ ଉଭୟ ଠାକୁରଙ୍କୁ ମଧ୍ୟ ଭିଜଉଛନ୍ତି। ଏ ଦୃଶ୍ୟ ଦେଖିବେ, ନିଆରା ଅନୁଭୂତି। ପ୍ରଭୁ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି ଏଭଳି ଦିନରେ। ଆଉ ଏଭଳି ଦିନରେ ମହାପ୍ରଭୁଙ୍କୁ ସାଥିରେ ଧରିକି, ମା ରାଧାରାଣୀଙ୍କୁ ସାଥିରେ ଧରିକି ବୁଲିବା, ବର୍ଷାରେ ଭିଜି ହବା, ପ୍ରଭୁଙ୍କ ସହିତ ମାଙ୍କ ସହିତ ଭିଜି ହବା। ଆଉ ଏଠି ବାଟ ମିଳୁନଥିବ, ରାସ୍ତା ମିଳୁନଥିବ, କେହି ଛାଡୁନଥିବେ, ସେପଟେ ଛାଡୁନଥିବେ, ଏସବୁରେ ଆହୁରି ଆନନ୍ଦ ମିଳେ। କିନ୍ତୁ ପ୍ରଭୁଙ୍କର କୃପା ସମସ୍ତଙ୍କୁ ମିଳୁ। ଏ ରଥଯାତ୍ରାରେ ପ୍ରଭୁ ଯେମିତି ବାହାରକୁ ଆସିକି ରଥ ଉପରେ ରଥାରୂଢ ହୋଇ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି, ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି, ସେମିତି ସମସ୍ତଙ୍କୁ ସେ ଦଉଛନ୍ତି, କାହାରିକୁ ଉଣା ଅଧିକ କରୁନାହାନ୍ତି, ସମସ୍ତଙ୍କୁ ଦଉଛନ୍ତି। ସେମିତି ସମସ୍ତଙ୍କୁ ମିଳୁଥାଉ, ସମସ୍ତେ ଆନନ୍ଦରେ ଏ ରଥଯାତ୍ରାର ପ୍ରଭୁଙ୍କର ଦର୍ଶନର ଆନନ୍ଦ ନିଅନ୍ତୁ। ଆଉ ଯେଉଁମାନଙ୍କର ଦୁଃଖ ପ୍ରଭୁ ଦୁଃଖ କରୁଛନ୍ତି, ସେମାନଙ୍କର ଦୁଃଖ କେବେ ଦୁଃଖ ରହିବନି। ପ୍ରଭୁ ସେମାନଙ୍କ ଦୁଃଖ ନିଶ୍ଚିତ ଦୂର କରିବେ, ଦିନେ ନା ଦିନେ ସେମାନଙ୍କର ଦୁଃଖ ଦୂର ହବ। ଇଏ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ, ୟାଙ୍କର କଣ, ୟାଙ୍କର ଆଦି ନାହିଁ, ଅନନ୍ତ ନାହିଁ, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବତା। ତେଣୁ ୟାଙ୍କ ସାଙ୍ଗରେ ଆଉ କାହାକୁ ସମତୁଳନା କରିହବନି। ଆମେ ନିଜେ ମଧ୍ୟ ଧନ୍ୟ ମନେ କରୁଛୁ, ଏ ସ୍ଥାନରେ ଛିଡା ହେଇକି ଆମର ଏ ଜୀବନ ଧନ୍ୟ କରୁଛୁ। ସେମିତି ସମସ୍ତଙ୍କୁ ମଧ୍ୟ ସେମିତିକା ଜୀବନ ଧନ୍ୟ ହୁଅନ୍ତୁ, ଏ ଭାବନାରେ ସମସ୍ତେ ଆସନ୍ତୁ। ଇଏ ହଉଛନ୍ତି ଭାବ ବିନୋଦିଆ ଠାକୁର। ୟାଙ୍କ ସହିତ ଭାବ ଲଗେଇଲେ ଯାଇକି ସେମାନେ ହିଁ ଭାବରେ ଭାବ ହେଇପାରିବେ, ପ୍ରଭୁଙ୍କୁ ପାଇପାରିବେ। ବିନା ଭାବରେ କେହି ପ୍ରଭୁଙ୍କୁ ପ୍ରାପ୍ତ କରିନାହାନ୍ତି କି କେହି କରିପାରିବେ ନାହିଁ। ତେଣୁ ଇଏ ମହାପ୍ରଭୁ ଆମ ଜଗତର ନାଥ ଜଗନ୍ନାଥ, ଆପଣଙ୍କୁ କୋଟି କୋଟି ପ୍ରଣାମ କହି ମୁଁ ଧନ୍ୟ କରୁଛି। କଣ କହିବି ପ୍ରଭୁଙ୍କ ଭାବରେ, ଯାହା କହିଲେ ବି କମ ପଡିବ। ତେଣୁ ଏତିକ କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ସୁନ୍ଦର ବାର୍ତ୍ତାଟିଏ ଦେଲେ ମହାପ୍ରଭୁଙ୍କ ନିକଟରେ, ଓଡ଼ିଶାବାସୀଙ୍କ ପାଇଁ ଶୁଭ ମଙ୍ଗଳ ଚିନ୍ତା କଲେ। ନିହାତି ଭାବରେ ଆଜିର ପବିତ୍ର ଦିନରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ସେ ଧରିକିରି ସାଙ୍ଗରେ ଆସିଛନ୍ତି, ସତେ ଯେମିତି ମହାପ୍ରଭୁ ଛୁଟି ଆସିଛନ୍ତି। ରଥାରୂଢ ହଉଛନ୍ତି ଗୋଟେ ପଟେ ମହାପ୍ରଭୁ ଏବଂ ଅନ୍ୟପଟେ ଭକତ ହାତରେ ମଧ୍ୟ ମହାପ୍ରଭୁ ବସିଛନ୍ତି। ପୁରୀ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.